ସମ୍ବଲପୁର ସହର ଉପକଣ୍ଠସ୍ଥିତ ମାଝିପାଲିଠାରେ ଥିବା ସରକାରୀ ହୋମିଓପାଥି କଲେଜରେ 25 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ କରାଯାଇଛି। ଏହାକୁ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଉଦ୍ଘାଟନ କରିଛନ୍ତି। ଏଥିସହିତ ହୋମିଓପାଥି କଲେଜରେ 200 ଆସନ ବିଶିଷ୍ଟ ଡାକ୍ତର ଅମୃତ ଗୋପାଳ ଚୌଧୁରୀ ସେମିନାର ହଲ୍କୁ ମଧ୍ୟ ମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ତେବେ ଏହି କାର୍ଯ୍ୟକ୍ରମରେ ବିଧାୟକ ନାଉରୀ ନାୟକଙ୍କ ସମେତ କଲେଜର ଅଧ୍ୟକ୍ଷ ମଧ୍ୟ ଉପସ୍ଥିତ ରହିଥିଲେ। ସେପଟେ ପୂର୍ବରୁ ହୋମିଓପାଥିକ କଲେଜ କେବଳ ମଝିପାଲିଠାରେ ଥିବାବେଳେ ସମ୍ବଲପୁର ସହରରେ ହୋମିଓପାଥିକ ହସ୍ପିଟାଲଟି ଚାଲୁଥିଲା। କିନ୍ତୁ ଏବେଠାରୁ ମାଝିପାଲି କଲେଜ କ୍ୟାମ୍ପସରେ ଲୋକମାନଙ୍କର ଚିକିତ୍ସା ସେବା ପାଇଁ 25 ଶଯ୍ୟା ବିଶିଷ୍ଟ ହସ୍ପିଟାଲକୁ କାର୍ଯ୍ୟକ୍ଷମ କରାଯାଇଛି। ତେବେ ଏହି ଉଦ୍ଘାଟନୀ ସମାରୋହରେ ମନ୍ତ୍ରୀ ସୂଚନା ଦେଇଥିଲେ ଯେ ଖୁବ୍ ଶୀଘ୍ର ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାଇଗ୍ନୋସିସ୍ ମେସିନ୍ କାର୍ଯ୍ୟକ୍ଷମ ହେବ। ତେଣୁ ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପାଇଁ 5ଟି ଡାଇଗ୍ନୋସିସ୍ ମେସିନ୍ ଓ ଗୋଟିଏ ସିଟି ସ୍କାନ୍ ମେସିନ୍ ଆସିବ ବୋଲି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ସୂଚନା ଦେଇଛନ୍ତି।
ଲୋକମାନଙ୍କର ଦାବି ଥିଲା ଯେ ହୋମିଓପାଥିକ କଲେଜଟା ସିଫ୍ଟ ହଉ ତାର ନିଜର ଜାଗାକେ ଏବଂ ଏଇଟା ଗୋଟେ ସୁନ୍ଦର ବିଲ୍ଡିଂ, 7.5 ଏକର ଜମି ଦିଆହେଇଛେ ଏବଂ ଆଗାମୀ ଦିନରେ ଏଇ ହସ୍ପିଟାଲ ପଶ୍ଚିମ ଓଡ଼ିଶାର ବଡ଼ ହସ୍ପିଟାଲ ହୋମିଓପାଥିକ ଦିଗରେ ହେବା, ଏଇଟା ମୋର ଦୃଢ଼ ବିଶ୍ୱାସ। ଆପଣଙ୍କୁ ଆଉ ଗୋଟେ ଖୁସି ଖବର କହୁଛେ ଯେ ସମ୍ବଲପୁର ଜିଲ୍ଲା ହେଡ଼କ୍ୱାର୍ଟର ହସ୍ପିଟାଲ ବହୁତ ଦିନ ଆଗରୁ ବିଭିନ୍ନ ଜନପ୍ରତିନିଧି ଦାବି କରିଥିଲେ ଡାୟାଲିସିସ୍ ସେଣ୍ଟର ଆରମ୍ଭ ହେବା ଲାଗି। ଅଲରେଡ଼ି 5ଟା ମେସିନ୍ ସ୍ୟାଙ୍କସନ୍ କରାହେଇଛେ, ଗୋଟେ ସିଟି ସ୍କାନ୍ ମେସିନ୍ ବି ଡିଏଚ୍ଏଚ୍ ଲାଗି ସ୍ୟାଙ୍କସନ୍ କରାହେଇଛେ। ବହୁତ ଶୀଘ୍ର ଡିଏଚ୍ଏଚ୍ରେ ଡାୟାଲିସିସ୍ ୟୁନିଟ୍ ଆରମ୍ଭ ହେବା। ଶୁଣନ୍ତୁ, ଆମେ ବ୍ୟବସ୍ଥା କରିବା ପାଇଁ ଏବେ ୟୁନିୟନ ବାଲା ଦାବି କରିଛନ୍। I will examine it, I will talk to my department ଏବଂ ତାପରେ will take it.
ସମ୍ବଲପୁର ଜିଲ୍ଲାରୁ ଜଗନ୍ନାଥ ମେହେରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।